ନମସ୍କାର, ମୁଁ ଆର୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଆର୍ୟ ପ୍ରଜ୍ଞାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଦହି ବାଇଗଣ ରେସିପି ନେଇ ଆସିଛି। ଆଉ ଏଇ ରେସିପି ପାଇଁ ମୋତେ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସୁଥିଲା, ସ୍ପେସିଆଲି ଅଭିପ୍ସା, ରଶ୍ମିରେଖା ଓ ତୁଷାର। ଏଇ ରେସିପିଟି ଆପଣମାନଙ୍କ ପାଇଁ। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏବଂ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ତେବେ ୟାକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ଦହି ବାଇଗଣ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ଦୁଇଟି ବାଇଗଣକୁ ଭଲ ଭାବରେ ଧୋଇ ନେଇଛି ଆଉ ଏଠି ମୁଁ 400 ଗ୍ରାମ ବାଇଗଣ ନେଇଛି। ତା ସହିତ ମେଜରିଂ କପ୍ରେ ଗୋଟେ କପ୍ ଦହି ନେଇଛି ଆଉ ଏଇଟା 250 ଗ୍ରାମ ଦହି ଅଛି। 2 ଚାମଚ ସୋରିଷ ତେଲ, ଗୋଟେ ଚାମଚ ପଞ୍ଚଫୁଟଣ, ଦୁଇଟି ଶୁଖିଲା ଲଙ୍କା ଆଉ ଦୁଇଟି କଞ୍ଚା ଲଙ୍କାକୁ ଏମିତି ମୁଁ ମଝିରେ ଚିରା ଲଗେଇ ନେଇଛି। 10ରୁ 12ଟି କରି ଲିଭ୍ସ ବା ଭୃସଙ୍ଗ ପତ୍ର, ଛୋଟ ଖଣ୍ଡେ ଆମ୍ବ ଅଦାକୁ ମୁଁ ଏମିତି ଛେଚି ନେଇଛି ଆଉ ହାଫ୍ ଇଞ୍ଚ ନର୍ମାଲ ଅଦାକୁ ମଧ୍ୟ ମୁଁ ଏମିତି ଛେଚି ନେଇଛି। ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହେଙ୍ଗୁ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ କଳା ଲୁଣ, ଗୋଟେ ଚାମଚ ଚିନି ଆଉ ଛାଣିବା ପାଇଁ କିଛି ତେଲ। ପ୍ରଥମେ ଆମେ ବାଇଗଣକୁ କାଟି ନେବା। ଦେଖନ୍ତୁ, ଆର ଉପର ଭୁଣ୍ଡିକୁ ଏମିତି ଅଲଗା କଲା ପରେ ମୁଁ ଆକୁ ଦୁଇ ଭାଗରେ କାଟି ନେଉଛି। ଆଉ ଯେହେତୁ ମୋର ବାଇଗଣଟା ଟିକେ ବଡ଼ ଅଛି, ତେଣୁ ମୁଁ ପ୍ରତି ଭାଗକୁ 4 ପିସ୍ ଲେଖା କାଟି ନେଉଛି, ଟିକେ ମୋଟା ମୋଟା ରଖିଛି। ଆପଣ ଯଦି ଗୋଟା ବାଇଗଣର ଦହି ବାଇଗଣ ବନେଇବାକୁ ଚାହୁଁଛନ୍ତି ତେବେ ଟିକେ ଛୋଟ ସାଇଜ୍ ବାଇଗଣ ନେବେ। ଦେଖନ୍ତୁ, ଏଠି ମୁଁ ସବୁତକ ବାଇଗଣ କାଟି ନେଇଛି। ଏବେ ଆମେ ଆର ମ୍ୟାରିନେସନ୍ କରିବା। ତ ମ୍ୟାରିନେସନ୍ କରିବା ପାଇଁ ପ୍ରଥମେ ମୁଁ ଏଥିରେ ଲୁଣ ଆଡ଼୍ କରୁଛି। ମୁଁ ଏଠି ହାଫ୍ ଚାମଚ ଲୁଣ ନେଇଛି, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ନେବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ଆକୁ ଭଲସେ ଆମେ ହାତରେ ମ୍ୟାରିନେଟ୍ କରିବା, ଯେମିତି ସବୁ ବାଇଗଣରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡର ବହୁତ ବଢ଼ିଆ କୋଟିଂ ବହୁତ ଭଲସେ ଲାଗିଯିବ। ଏବେ ଆମେ ଆକୁ 5 ମିନିଟ୍ ଛାଡ଼ିଦେବା ଆଉ ସେଇ ସମୟ ଭିତରେ ଆମେ ଆମ ଦହିକୁ ରେଡ଼ି କରିନେବା। ମୁଁ ଦହି ବାଇଗଣ ବନେଇବା ପାଇଁ ଏଠି ଗୋଟେ କପ୍ ଦହି ନେଇଛି। ମନେ ରଖିବେ, ଦହି ବାଇଗଣ ବନେଇବା ପାଇଁ ବେଶୀ ଖଟା ବାଲା ଦହି ନେବେନି, ନହେଲେ ତାର ଟେଷ୍ଟ ବିଗିଡ଼ିଯିବ। ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି। ଏବେ ଆମ ଦହିକୁ ଆଡ଼୍ କରିବା ଆଉ ହ୍ୟାଣ୍ଡ ହ୍ୱିସ୍କରରେ କିଛି ସମୟ ପାଇଁ ଆମେ ଟିକେ ହ୍ୱିସ୍କ କରିନେବା। ଆ ଦ୍ୱାରା ଦହି ପୁରା ପ୍ଲେନ୍ ହେଇଯିବ ଆଉ ଏଥିରେ କିଛି ଖଦଡ଼ା ଅଂଶ ରହିବନି। ଆପଣ ଆକୁ ଗୋଟେ ଚାମଚ ସାହାଯ୍ୟରେ ମଧ୍ୟ ପ୍ଲେନ୍ କରିପାରିବେ। ଦେଖନ୍ତୁ, ଦହି ଏଠି ପୁରା ପ୍ଲେନ୍ ହେଇଯାଇଛି। ଏବେ ଏଥିରେ ଗୋଟେ ଚାମଚ ଚିନି ଆଡ଼୍ କରିବା। ଯଦି ଚିନି ଆପଣ ଖାଉନଥିବେ ତାହେଲେ ଚିନି ସ୍କିପ୍ କରିପାରିବେ, କିନ୍ତୁ ଟିକେ ଚିନି ଏଥିରେ ଦେଲେ ବହୁତ ଟେଷ୍ଟ ଆର ଭଲ ଆସେ। ଅଳ୍ପ ଟିକେ ସାଧା ଲୁଣ ଆଡ଼୍ କରିବା। ମନେ ରଖିବେ, ବାଇଗଣକୁ ଛାଣିବା ପାଇଁ ଆମେ ମ୍ୟାରିନେଟ୍ କଲାବେଳେ ମଧ୍ୟ ଲୁଣ ୟୁଜ୍ କରିଥିଲେ, ତେଣୁ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ହାଫ୍ ଚାମଚ କଳା ଲୁଣ ଆଉ ଏ ଅଳ୍ପ ଟିକେ ଆମ୍ବ କଷିଆ ଅଦା ଦେଇ ଆମେ ଆକୁ ମିକ୍ସ କରିନେବା। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ଆଭେଲେବୁଲ୍ ଅଛି ତାହେଲେ ଆକୁ ନିଶ୍ଚିନ୍ତ ଆଡ଼୍ କରନ୍ତୁ, ଆ ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସିବ। ଏବେ ଏଥିରେ ମୁଁ 3ରୁ 4 ଚାମଚ ପାଣି ଦେଇ ଆକୁ ଭଲସେ ମିକ୍ସ କରିନେଉଛି। ଆକୁ ବେଶୀ ପତଳା କରିବେନି, ଯେତିକି ପାଣି ଆବଶ୍ୟକ ଆପଣ ସେତିକି ନେବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଆକୁ ମିକ୍ସ କରିନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଗ୍ୟାସ୍ ଅନ୍ କରି ମୁଁ କିଛି ତେଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ଏବେ ଆମେ ଆମ ବାଇଗଣକୁ ଛାଣିବା। ଆପଣ ଚାହିଁଲେ ବାଇଗଣକୁ ଅଳ୍ପ ଟିକେ ତେଲରେ ମଧ୍ୟ ଭାଜି ପାରିବେ। ମୁଁ ଏଠି ଅଳ୍ପ ଅଳ୍ପ ବାଇଗଣ ଆଡ଼୍ କରି ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଣିବା। ଆପଣ ଏଠି ଦେଖିପାରୁଥିବେ ବାଇଗଣର ଦୁଇ ସାଇଡ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମେ ଆକୁ କାଢ଼ିଦେବା।
ମୁଁ ଏଠି ପ୍ଲେଟ୍ ଉପରେ କିଛି ଟିସୁ ପେପର ନେଇଛି। ତ ଆ ଉପରେ ଆମେ ବାଇଗଣକୁ କାଢ଼ି ନେବା, ଯାହାଦ୍ୱାରା ଆମର ଏକ୍ସଟ୍ରା ଅଏଲ୍ ଟିସୁ ପେପରରେ ଆବଜର୍ଭ ହେଇଯିବ। ସବୁତକ ବାଇଗଣକୁ ଛାଣି ନେଲା ପରେ ଆମେ ଆ ପାଇଁ ଛୁଙ୍କ ବନେଇବା। ତ ଛୁଙ୍କ ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ପ୍ୟାନ୍ ଗରମ ହେଇଗଲା ପରେ ଏଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଉଛି। ଆପଣ ସୋରିଷ ତେଲ ଜାଗାରେ କୌଣସି ବି ତେଲ ୟୁଜ୍ କରିପାରିବେ, କିନ୍ତୁ ଅଥେଣ୍ଟିକ୍ ଦହି ବାଇଗଣରେ ସୋରିଷ ତେଲରେ ହିଁ ଛୁଙ୍କ ଦିଆଯାଏ ଆଉ ଆ ଦ୍ୱାରା ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଥାଏ। 1 ଚାମଚ ପଞ୍ଚ ଫୁଟଣ ଦେବା, 2ଟି ଚିରା ଲଗାଇଥିବା କଞ୍ଚା ଲଙ୍କା, 2ଟି ଶୁଖିଲା ଲଙ୍କା। ଏବେ ଏଥିରେ ଅଳ୍ପ ଟିକେ ହେଙ୍ଗୁ ଦେବା। ହେଙ୍ଗୁ ଦେବା ଦ୍ୱାରା ଆର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ଛେଚିକି ରଖିଥିବା ଅଦାକୁ ଦେବା। ଆପଣ ଏଥିରେ 2ରୁ 3ଟି ରସୁଣର କୋଲାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେଇପାରିବେ କିମ୍ବା ଛେଚିକି ମଧ୍ୟ ଦେଇପାରିବେ। ଆ ଦ୍ୱାରା ମଧ୍ୟ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। କିନ୍ତୁ ଯଦି ଆପଣ କୌଣସି ଉପବାସ କିମ୍ବା ବ୍ରତରେ ଆକୁ ବନାଉଛନ୍ତି, ତେବେ ଆପଣ ଖାଲି ଅଦାରେ ମଧ୍ୟ ଆକୁ ବନେଇ ପାରିବେ। ଏବେ ଏଥିରେ କରି ଲିଭ୍ସ ଆଡ଼୍ କରିବା। କରି ଲିଭ୍ସକୁ 30ରୁ 40 ସେକେଣ୍ଡ ଯାଏଁ ଏମିତି ଚଲେଇଲା ପରେ ଆମେ ଭାଜିକି ରଖିଥିବା ବାଇଗଣକୁ ଆଡ଼୍ କରିବା ଆଉ ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଗୋଟେ ମିନିଟ୍ ପରେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଅଳ୍ପ ସମୟ ପରେ ଏଠି ଏଇଟା ଥଣ୍ଡା ହେଇଯାଇଛି। ଏବେ ଆମେ ଆକୁ ଦହିରେ ଆଡ଼୍ କରିବା। ମନେ ରଖିବେ, ଆକୁ ଗରମ ଗରମ ବିଲକୁଲ ଦହିରେ ଆଡ଼୍ କରିବେନି, ନହେଲେ ଦହି ଆପଣଙ୍କର ଛିଣ୍ଡି ଯାଇପାରେ। ଲାଷ୍ଟରେ ଆମେ ଅଳ୍ପ ଭଜା ଜିରା ଗୁଣ୍ଡ ଆ ଉପରେ ସ୍ପ୍ରିଙ୍କଲ୍ କରିବା। ଦେଖନ୍ତୁ, ଏଠି ଆମର ସୁପର ଟେଷ୍ଟି ଓଡ଼ିଶା ଫେମସ୍ ଦହି ବାଇଗଣ ରେଡ଼ି ହେଇଗଲା ଆଉ ଆକୁ ବନେଇବାକୁ ମଧ୍ୟ ବହୁତ ହି କମ୍ ସମୟ ଲାଗିଲା। ତେବେ ଏଇ ରେସିପିକୁ ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଏଇଭଳିଆ ରେସିପି ଆଗକୁ ଦେଖିବା ପାଇଁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ ତଳେ ଦିଆଯାଇଥିବା ଲାଇକ୍ ବଟନରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହ ଆକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।